ମଣିଷ ଗର୍ବ ଅହଙ୍କାରର ଚରମ ସୀମାରେ ରହି ଧରାକୁ ସରା ମନେ କରୁଛି। କ'ଣ ପାଇଁ? କାରଣ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କେବଳ ଧର୍ମ ହେଲା ମହତ ପଣିଆ। ତେଣୁ ମନୁଷ୍ୟର ଧର୍ମ କ'ଣ? ମାନବୀୟ ଧର୍ମ ଅର୍ଥ ମାନବୋଚିତ କର୍ତ୍ତବ୍ୟ କରିବା ଉଚିତ। କିନ୍ତୁ ସେ ପଶୁର ଭାବ ହେଇକି ପାଶବିକ ଆଚରଣ କରୁଛି, ଅନ୍ୟକୁ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ନିଜେ କେମିତି ଭଲରେ ରହିବ ସେଇ କଥା ଭାବୁଛି। ତାହେଲେ ଏଥିରେ ମାନବତ୍ୱ ନଷ୍ଟ ହେଉଛି। ତେଣୁ ସଂସାରରେ କିଏ ବା ରହିବ? କେହି ରହିବନି। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ କାଳ ବଳେ। ତେବେ ସମସ୍ତେ ସଂସାରକୁ ଆମେ ଆସିଛେ ଅଭିନୟ କରିବାକୁ। କିଏ କାହାର ପୁତ୍ର ହିସାବରେ, କିଏ କାହାର କନ୍ୟା ହିସାବରେ, କିଏ କାହାର ବଧୂ ହିସାବରେ, କିଏ କାହାର ସ୍ତ୍ରୀ ହିସାବରେ, କିଏ କାହାର ମାତା ହିସାବରେ ଜଣେ ସାର୍ଥକ ଅଭିନୟ କରିବା ପାଇଁ ଆମେ ସବୁ ଆସିଛେ। ଅଭିନୟ ସରିଗଲେ ଆମେ ଆମ ବାଟରେ ଯେଉଁ ଜାଗାକୁ ଆସିଛେ ସେଇ ଜାଗାକୁ ଯିବାର ଅଛି। କିନ୍ତୁ ସେଇ ଜାଗାକୁ ଯିବାକୁ ହେଲେ ଆମକୁ ଯଦି ପାପର ବଶବର୍ତ୍ତୀ ହେବାକୁ ପଡ଼ିବ, ତାହେଲେ ସେଇ ଜାଗାରେ କ'ଣ ପହଞ୍ଚି ପାରିବା ସହଜରେ? ନାହିଁ। ତେଣୁ ଈଶ୍ୱରକୁ ଯେଉଁ ଯେଉଁ ଜାଗାରୁ ଆସିଛେ, ପରମାତ୍ମା ପରମ ପୁରୁଷ ଆମକୁ ଯେଉଁଠାରୁ ପଠେଇଛନ୍ତି, ତାଙ୍କ ଧାମରୁ ପଠେଇଛନ୍ତି। କାରଣ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। କେତେ ଜନ୍ମର ପୁଣ୍ୟ ସ୍ୱରୂପ ମନୁଷ୍ୟ ଜନ୍ମ। ଆଉ ଏତେ ପୁଣ୍ୟକୁ ଯଦି ଏକାଥରକେ ପାପ କରିକି ସାରିଦେବା, ପୁଣି ପଶୁ ଜନ୍ମ ଯାଇକି ପାଇବା। ତେବେ ସେଥିପାଇଁକା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଭଗବାନଙ୍କ ନିକଟକୁ ଯିବାକୁ ହେଲେ ଏ ମାନବୋଚିତ କର୍ତ୍ତବ୍ୟ କରିବାକୁ ହେବ। ଏବଂ ଯେମିତି ଆମେ ଆସିଛେ ଯେଉଁ ଜାଗାରୁ, ଅନେକ ଜନ୍ମ ପୁଣ୍ୟ କରିକି ଯେଉଁଠୁ ଆସିଛେ, ପୁଣି ମାନବୋଚିତ କର୍ତ୍ତବ୍ୟ କରିକି ସେଇ ଜାଗାକୁ, ପରମଧାମକୁ ଅତି ସହଜରେ ଚାଲିଯିବା।